ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହିଳା ଛାତ୍ରାବାସ ପରିସରରେ ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହିଳା ଛାତ୍ରାବାସ ପରିସରରେ ଆଜି ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀ ମନୋଜ ଦାସ, ଗାୟତ୍ରୀ ପରିବାରର ଶ୍ରୀ ସନ୍ତୋଷ ଗନ୍ତାୟତଙ୍କ ସହ ଅନ୍ୟ ସଦସ୍ୟ ଏବଂ ମହିଳା ଛାତ୍ରାବାସର ପିଲାମାନେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବହୁ ଔଷଧୀୟ ବୃକ୍ଷ ତଥା ଚାରା ରୋପଣ କରିଥିଲେ। ଏହି ଅବସରରେ ପ୍ରକୃତିର ସୁରକ୍ଷା ଏବଂ ପରିବେଶ ତଥା ବିଶ୍ୱରେ ବଢ଼ୁଥିବା ପ୍ରଦୂଷଣକୁ ନେଇ ଅତିଥିମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନିଲ ଭୋଇ, ନରସିଂହ ପଟ୍ଟନାୟକ, ରଞ୍ଜନ ଦାସ, ଅମିତ ପଟ୍ଟନାୟକ, ରାଜେଶ ଦାସ, ରାଜୀବ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।